ଏବେ ଗରମ ପାଣିରେ କଳା ବାଇଗଣୀ ଛାଣିବା। ଦେଖନ୍ତୁ, ଇଏ କଳା ବାଇଗଣ।
ଇଏ ବାଇଗଣୀ।
ଆଜି ଆମେ ଗରମ ପାଣିରେ କଳା ବାଇଗଣ ବାଇଗଣୀ ଛାଣିବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା,
ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସନି ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ବାଇଗଣ ପୁରା ଫ୍ରେଶ ଅଛି, ପୁରା ତାଜା ଅଛି। ଇଏ ହେଉଛି କଳା ବାଇଗଣ। ଆଜି ଆମେ କଳା ବାଇଗଣରେ ବାଇଗଣ ଛାଣିବା, ସେ ପୁଣି ଗରମ ପାଣି ଛାଣିବା, ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣିରେ କଳା ବାଇଗଣରେ ବାଇଗଣ କେମିତି ଛାଣୁଛେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କଳା ବାଇଗଣରେ ବାଇଗଣୀ ଆମେ ଗରମ ପାଣିରେ କେମିତି ଛାଣୁଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ୍ କରିବେ। ଜେନା, ତମେ ଡେରି କରନି, ଯାହା ଫଟୋରେ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଦୁଇଟା କଳା ବାଇଗଣ ନେଇଛେ। ଏବେ ବାଇଗଣ କାଟିବା। ଏ ପଟା ଉପରେ ରଖିବା। ଛୁରୀ ତାକୁ ସାଇଜ୍ କରିକି ଏମିତି ପୁରା ଲମ୍ବେଇ କାଟିବା, ପୁରା ଦିଫାଳ କରିକି କାଟିବା। ଏବେ ତାକୁ ଏମିତି ପୁରା ପତଳା ପତଳା କାଟିବା। ଏଇ ଫାଳ ବାଇଗଣଟା ବି ଏମିତି ପତଳା ପତଳା କାଟିବା। ଏବେ ପତଳା ପତଳା ପୁରା କାଟିଦେଲେ। ଏବେ ବାଇଗଣକୁ ପାଣିରେ ପକାଇ ରଖିବା। ପାଣି ପକାଇ ରଖିଲେ କଳା ପଡ଼ିବନି। ଏଇଭଳି ପ୍ରୋସେସିଂରେ ଏଇ ବାଇଗଣଟା ଏମିତି ପତଳା ପତଳା କାଟିଦେବା। ଏବେ ଏଇ ବାଇଗଣଟା ବି କାଟିଦେଲେ, ଆକୁ ପାଣିରେ ପକାଇଦେଲେ। ଏବେ କିଛି ସମୟ ଛାଡ଼ିଦେବା, ପାଣି ସେ ଭଲସେ ଟିକେ ଭିଜିବା ପାଇଁ। ଦେଖନ୍ତୁ, ଗୋଟେ ଟମାଟୋ ନେଇଛେ, ଗୋଟେ ପିଆଜ ନେଇଛେ, ଛୋଟ ଛୋଟ ଅଦା ନେଇଛେ, ଅଳ୍ପ ରସୁଣ ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ। ଏବେ ଧନିଆ ପତ୍ର ପାଣିରେ ଭଲସେ ଟିକେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପତ୍ର ପାଣିରେ ଭଲସେ ଧୋଇଦେଲେ, ପଟା ଉପରେ ରଖିବା। ଏବେ ଟମାଟୋ ପାଣିରେ ଭଲସେ ଧୋଇଦେବା। ଏବେ ଟମାଟୋ ଧୋଇଦେଲେ। ଏବେ ଅଦାଟା ପାଣିରେ ଭଲସେ ଧୋଇଦେବା। ଏବେ ଅଦା ପାଣିରେ ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦା ଖଣ୍ଡକ ରଖିବା। ଏବେ କଞ୍ଚା ଲଙ୍କା ଦୁଇଟାକ ଡେମ୍ଫ ଛିଡ଼େଇବା। କଞ୍ଚା ଲଙ୍କା ଦୁଇଟାକ ଡେମ୍ଫ ଛିଡ଼େଇଲେ, ଏବେ କଞ୍ଚା ଲଙ୍କା ଦୁଇଟାକ ପଥର ହେମସ୍ତା ଭିତରେ ରଖିବା। ଦେଖନ୍ତୁ, 7-8 କୋଲା ରସୁଣ, ରସୁଣ ଆମେ ଚୋପା ଛଡ଼େଇ ଦେଇଛୁ। ଏବେ ରସୁଣ ଏଥିରେ ରଖିବା। ଜିନା, ଏବେ ତାକୁ ଭଲସେ ଛେଚ।
ହଁ।
ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଧନିଆ ପତ୍ର ପ୍ଲେଟ୍ରେ ରଖିଦେଲେ। ଏବେ ପିଆଜ କାଟିବା। ପିଆଜକୁ ଆଗ ପତଳା ପତଳା କାଟିବା। ତାପରେ ପିଆଜକୁ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଛୋଟ ଛୋଟ କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଆଗ ଏମିତି ପତଳା ପତଳା କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ଖାଇବା ପାଇଁ ଭଲ ଲାଗିବ। ଏବେ ଟମାଟୋ ଏମିତି ବୁଲେଇ ଦେଲେ, ବୁଲେଇ ଦେଇକି ଏମିତି ଛୋଟ ଛୋଟ କାଟିବା। ଏବେ ଟମାଟୋ ପୁରା ପତଳା ପତଳା ଛୋଟ ଛୋଟ କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଜିନା, ଅଦା ରସୁଣ କଞ୍ଚା ଲଙ୍କା ଛେଚି ସାରିଲେଣି?
ହଁ। ହଁ।
ଦେଖନ୍ତୁ, ଜିନା ଅଦା ରସୁଣ କଞ୍ଚା ଲଙ୍କା କେତେ ବଢ଼ିଆ ଛେଚି ଦେଇଛନ୍ତି। ଏବେ ଚାମଚରେ କାଢ଼ିବା। ଏବେ କାଢ଼ିକି ଏ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା, ଧନିଆ ପତ୍ର କଟା ସରିଗଲା, ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା। ଦେଖନ୍ତୁ, ଗୋଟେ ଗିନା ବେସନ ନେଇଛେ, ଗୋଟେ ଷ୍ଟିଲ୍ ବାସନ ନେଇଛେ।
ଏବେ ଷ୍ଟିଲ୍ ବାସନ ଭିତରେ ଗୋଟେ ଗିନା ବେସନ ରଖିବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ମିଶେଇ ମିଶେଇ ଗୋଳେଇବା। ଜିନା, ନିଅ, ଏବେ ଆକୁ ଭଲସେ ପୁରା ମିଶେଇ ମିଶେଇ ଗୋଳା। ପୁରା ଭଲସେ ପୁରା ମିଶେଇ ମିଶେଇ ତାକୁ ଗୋଳେଇ ଦିଅ। ଆଉ ଅଳ୍ପ ପାଣି ଦେବା। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ପାଣି ଯେଉଁ ବାଇଗଣ ଆମେ ଭିଜେଇକି ରଖିଥିଲେ, ଏବେ ଛାଣିଦେବା। ଛାଣିକି ଏବେ ଥାଳିରେ ରଖିବା। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣିରେ କଳା ବାଇଗଣ ବାଇଗଣ ଛାଣିବା, ତେଲ କିଛି ଆମେ ନେଇନେ। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ, ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଆମେ ଗରମ ପାଣିରେ କଳା ବାଇଗଣରେ ବାଇଗଣ ଛାଣିବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏ ଯେଉଁ କଳା ବାଇଗଣ ଆମେ କାଟିକି ରଖିଛେ, ଏ ବେସନରେ ଏମିତି ପକେଇବା। ବେସନରେ ପକେଇଲେ ବେସନ ଏମିତି ଭଲସେ ବୁଡ଼େଇବା। ବୁଡ଼େଇକି ଏବେ ଗରମ ପାଣିରେ କଳା ବାଇଗଣୀ ଛାଣିବା। ଏମିତି ବୁଡ଼େଇ ବୁଡ଼େଇକା ଗରମ ପାଣିରେ ଛାଣିବା। ଜିନା, ଏ ଗୋଟେ ସାଇଡ଼ ଛାଣି ହେଇଗଲାଣି, ତାକୁ ଆରପଟ ସାଇଡ଼ ଲେଉଟେଇ ଦିଅ।
ହଁ।
ଜିନା, ଗରମ ପାଣିରେ କଳା ବାଇଗଣ ଭଲସେ ଛାଣି ହେଇଗଲାଣି।
ହଁ। ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଗରମ ପାଣିରେ କଳା ବାଇଗଣ କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେତେକ ରହିଲା ସବୁ ଯାକ ଏମିତି ଛାଣିଦେବା। ଦିନା, ଗରମ ପାଣିରେ କଳା ବାଇଗଣ ବସି ଛାଣି ହେଇଗଲାଣି।
ହଁ। ହଁ।
ଏଇ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଏବେ ସୋରିଷ ତେଲରେ ଅଦା ରସୁଣ ଛେଚା ପକାଇବା। କଟା ପିଆଜ ପକାଇବା। କଟା ଟମାଟୋ ପକାଇବା। ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦିନା, ଏବେ ତାକୁ ଭଲସେ ପୁରା କଷାଅ।
ହଁ।
ପୁରା ଭଲସେ ମିଶେଇ ମିଶେଇ ତାକୁ କଷାଅ। ମସଲା ଭଲସେ କଷି ହେଇଗଲାଣି।
ହଁ।
ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେବା। ହବ ସେତିକି?
ହଁ, ସେତିକି ହବ।
ଏବେ ତାକୁ ଭଲସେ ଘାଣ୍ଟି ଦିଅ। ଦେଖନ୍ତୁ, ଗରମ ପାଣିରେ ଯେଉଁ ଆମେ କଳା ବାଇଗଣ ବାଇଗଣୀ ଛାଣିକି ରଖିଛେ, ଏବେ ଏଇଠୁ ନେବା, ଏବେ ଏଇଥିରେ ପକାଇବା। ଏମିତି ଅଳ୍ପ ଅଳ୍ପ ନେବା, ଏମିତି ସବୁ ଯାକ ଏଥିରେ ପକାଇବା। ଏବେ ସବୁ ଯାକ ଏଥିରେ ପକାଇଦେଲେ। ଜିନା, ଏବେ ତାକୁ ଭଲସେ ଟିକେ ଘାଣ୍ଟି ଦିଅ।
ହଁ।
ଝୋଳରେ ସେ ଭଲସେ ଟିକେ ମିଶିଯାଉ। ଏବେ ୟାକୁ 5-10 ମିନିଟ୍ ଛାଡ଼ିଦେବା ଭଲସେ ଟିକେ ଫୁଟିବା ପାଇଁ। ଏବେ 5-10 ମିନିଟ୍ ହେଇଗଲାଣି।
ଦେଖନ୍ତୁ, ଇଏ ଭଲସେ ପୁରା ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା, ଅଳ୍ପ ଗରମ ମସଲା ପକେଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇଦେବା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଇଏ ଏବେ ଥଣ୍ଡା ହେଇଗଲାଣି ଜିନା। ଏ ପ୍ଲେଟକୁ ଟିକେ ବାଢ଼ିଦେଲ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ଛଣା କଳା ବାଇଗଣରେ ବାଇଗଣୀ। ଏବେ ପୁରା ରେଡ଼ି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରିକି ଦେଖିବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବା ଖାଉଥିବା କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଗରମ ପାଣି ଛଣା କଳା ବାଇଗଣ ବାଇଗଣୀ ବହୁତ ବଢ଼ିଆ ହେଇଛି। ଖାଇବାଟା ଆଜି ପୁରା ଜମିଗଲା।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।